ମାଟିରୁ ଉଠୁଛି ଭୋଗ, ଆକାଶ ବତାସରେ ବି ଦେଶପ୍ରେମର ଆଳାପ, ଆଖି ପରଦାରେ ଝଲକ, କାନରେ ଗୁଞ୍ଜରି ଉଠୁଛି ଗୋଟିଏ ସ୍ୱର, ନିକଟେଇ ଆସୁଛି ପୁଣି ଆନନ୍ଦ ଉଲ୍ଲାସ। ଦୁର୍ଲଭ ଦିନଦଣ୍ଡ, ଯେଉଁଥିରେ ସକଳ ସ୍ମୃତି ସାଇତା ହୋଇ ରହିଛି ସ୍ୱାଧୀନତା ସଂଗ୍ରାମ ଓ ସଂଗ୍ରାମୀମାନଙ୍କର। ପରାଧୀନତାର ଶୃଙ୍ଖଳାରେ ଆଜକୁ ପ୍ରାୟ 73 ବର୍ଷ ତଳେ ଦେଶ ପାଇଥିଲା ସ୍ୱାଧୀନ, ଦେଖିଥିଲା ଅନେକ ସ୍ୱପ୍ନ, ଦେଖିଥିଲା ବିଦେଶ ବିଭାଜନର କରୁଣ ଦୃଶ୍ୟ। ଆଜି ଭାରତ ବିଶ୍ୱରେ ଏକ ଉତ୍କୃଷ୍ଟ ଦେଶ ରୂପେ ହେଉଛି ପରିଗଣିତ। ମୁଁ ମୋ ବକ୍ତବ୍ୟରେ ସ୍ୱାଧୀନ ଭାରତର କୌଣସି ଇତିହାସ ବର୍ଣ୍ଣନା କରିବାକୁ ଚାହୁଁନି। ମୋର ବ୍ୟକ୍ତିଗତ ମନ୍ତବ୍ୟ ହେଲା, ଯେଉଁ ସଂଗ୍ରାମୀମାନଙ୍କ ତ୍ୟାଗରେ ଆମେମାନେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ ହେବାର ଗୌରବ ଲାଭ କରିପାରିଛେ, ସେମାନଙ୍କ ସ୍ୱପ୍ନକୁ ଆମେ କ'ଣ ସତରେ ପୂରଣ କରିପାରିଛେ? ନା। ଦୀର୍ଘ 73 ବର୍ଷ କିଛି କମ୍ କଥା ନୁହେଁ। ଏହି ଦୀର୍ଘ ଅବଧି ମଧ୍ୟରେ ଯେତିକି ପ୍ରଗତି ହେବା କଥା ତାହା ହୋଇପାରିନାହିଁ। ଆମେ କେବଳ ଗଣତନ୍ତ୍ରର ସ୍ଲୋଗାନ ଦେଇ ଆମ ପ୍ରଗତିର ଦ୍ୱାରକୁ ବନ୍ଦ କରିଦେଇଛେ। ଆମ ଭାରତ ଆଜି ପ୍ରତିଟି କ୍ଷେତ୍ରରେ ଅନ୍ୟ ରାଷ୍ଟ୍ର ତୁଳନାରେ ଟିକେ ପଛରେ ପଡ଼ିଯାଇଛି। କଳା, ସାହିତ୍ୟ, ଶିକ୍ଷା, ସଂସ୍କୃତି, ପ୍ରଗତି କ୍ଷେତ୍ରରେ ଆମେ ଅନେକ ରାଷ୍ଟ୍ର ତୁଳନାରେ ଟିକେ ପଛରେ ପଡ଼ିଯାଇଛୁ। ଏହାର କାରଣ ହେଲା ନିର୍ବାଚିତ ଜନପ୍ରତିନିଧିମାନଙ୍କ ଦୃଢ଼ ଇଚ୍ଛାଶକ୍ତିର ଅଭାବ। ଆଜିର ନିର୍ବାଚିତ ଜନପ୍ରତିନିଧିମାନେ କୌଣସି ନୀତି ଆଦର୍ଶକୁ ଗ୍ରହଣ କରୁନାହାନ୍ତି। ଫଳରେ ଭାରତରେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଆଦି ବଢ଼ିବାରେ ଲାଗିଛି। ଏହି ଦୁର୍ନୀତି ପ୍ରସଙ୍ଗରେ ମୁଁ ଗୋଟିଏ କଥା କହିପାରେ, ଏଠାରେ ମୋଗଲ ସାମ୍ରାଜ୍ୟ ନାହିଁ ଇଂରେଜମାନଙ୍କ ଆଧିପତ୍ୟରେ। ତଥାପି ଦୁର୍ନୀତି ପ୍ରସଙ୍ଗରେ ଭାରତର ଲୋକମାନଙ୍କ ନୀରବତା, ଏହି ନୀରବତା ହିଁ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛି, ସାମାଜିକ ଜୀବନକୁ ପଙ୍ଗୁ କରିଦେଉଛି। କିନ୍ତୁ ହଁ, ଏହା କହିବା ବାହୁଲ୍ୟ ଯେ ଭାରତରେ ସମ୍ପୂର୍ଣ୍ଣ ରୂପେ ଦୁର୍ନୀତିକୁ ମୂଳୋତ୍ପାଟନ କରାଯାଇପାରିବ ନାହିଁ, କିନ୍ତୁ ହଁ, ଏହାକୁ କମ୍ କରାଯାଇପାରିବ। ଏଥିପାଇଁ ଜଣେ ନୁହେଁ, କୋଟି କୋଟି ଆନା ହଜାର ଆବଶ୍ୟକ। ଏଥିପାଇଁ ଯୁବ ଶକ୍ତିମାନଙ୍କର ସମୟ ଆସିଛି, କାରଣ ଯୁବ ଶକ୍ତି ହିଁ ବଡ଼ ଶକ୍ତି, ଏମାନଙ୍କ ପରାଜୟ ନଥାଏ। ସେଇଥିପାଇଁ ତ ସ୍ୱାମୀ ବିବେକାନନ୍ଦ କହିଥିଲେ, ବିତିଷ୍ଠ ଜାଗ୍ରତ ପ୍ରାପ୍ୟ ବରା ନିର୍ବଦା। ପୁନଶ୍ଚ ବେସାହାରା ଯୁବକମାନଙ୍କୁ କହିଥିଲେ, ହେ ଭାରତର ଯୁବ ସମାଜ, ତୁମେ ତୁମ ରାଷ୍ଟ୍ରର ଆହ୍ୱାନ ଶୁଣିପାରୁଛ, ତେବେ ତୁମ ଭବିଷ୍ୟତ ଉଜ୍ଜଳମୟ ହେବ। ବାସ୍ତବିକ ଯୁବ ଶକ୍ତି ହିଁ ବଡ଼ ଶକ୍ତି, ଏମାନଙ୍କ ପରାଜୟ ନଥାଏ। ଇତିହାସ କହେ ସଂଘର୍ଷ, ବୀରତ୍ୱ ଓ ବଳିଦାନର କଥା। ଅତୀତର ସେହି ମହନୀୟ ଅନ୍ଧାର ଅନାବରଣ କରି ଭବିଷ୍ୟତର ପିଢ଼ିକୁ ଉତ୍ସାହିତ କରିବା ହେଉଛି ଇତିହାସର ମୂଳ ଲକ୍ଷ୍ୟ। କିନ୍ତୁ ବେଳେବେଳେ ଆବଶ୍ୟକୀୟ ଉଦ୍ୟମ ଓ ଆନ୍ତରିକତାର ଅଭାବରୁ ଅନେକ ମହାପୁରୁଷଙ୍କ ଜୀବନ ଦର୍ପର ବୀରତ୍ୱ କାହାଣୀ ଆମ ସ୍ମୃତିପଟରୁ ଆଜି ଲିଭି ଯାଇଛି। ଆର୍ଯ୍ୟଭୂମି ଭାରତବର୍ଷରେ ବହୁ ସାଧୁ ସନ୍ଥ ମହାପୁରୁଷମାନେ ଜନ୍ମଗ୍ରହଣ କରି ଭାରତକୁ ଦେଇଯାଇଛନ୍ତି ଏକ ନୂତନ ଦିଗ୍ଦର୍ଶନ। ଏମାନଙ୍କ ଆଧ୍ୟାତ୍ମିକ ସ୍ପର୍ଶରେ ଏ ଭାରତ ମାଟିରେ ଗୁଞ୍ଜରିତ ହେଉଛି ସତ୍ୟ ଓ ଅହିଂସାର ମୂଳମନ୍ତ୍ର। ସତ୍ୟର ପୂଜାରୀ ମହାତ୍ମା ଗାନ୍ଧୀ ତଥା ମହାନ ମାନବବାଦୀ, ତ୍ୟାଗର ଜୀବନ୍ତ ପ୍ରତିମୂର୍ତ୍ତି, ଉତ୍କଳର ବରପୁତ୍ର, ଉତ୍କଳର ମଣି, ଦୀନ ଦରିଦ୍ରର ପରମ ବନ୍ଧୁ ଗୋପବନ୍ଧୁ ଦାସ ଓ ସୁଭାଷ ଚନ୍ଦ୍ର ବୋଷ ପ୍ରଭୃତି କ୍ଷେତ୍ରରେ ଆମେ ସ୍ୱାଧୀନତାର ମୂଲ୍ୟ ବୁଝିପାରିଥିଲେ। ଥରେ ମହାତ୍ମା ଗାନ୍ଧୀ କହିଥିଲେ, ଯେଉଁଦିନ ରାତିରେ ଗୋଟିଏ ନାରୀ ନିଃଶଙ୍କରେ ରାଜରାସ୍ତାରେ ଏକୁଟିଆ ମୁଣ୍ଡ ଟେକି ଚାଲିପାରିବ, ସେଦିନ ଆମେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ ହୋଇଛେ ବୋଲି ଗର୍ବର ସହିତ କହିପାରିବା। ଏବେ ରାତିରେ କ'ଣ, ଦିନ ଦ୍ୱିପହରେ ମଧ୍ୟ ଆମ ମା ଭଉଣୀମାନେ ସୁରକ୍ଷିତ ନୁହନ୍ତି। ନାରୀର ଜୀବନକୁ ନେଇ ସବୁବେଳେ ଉପହାସ। କିନ୍ତୁ ମୋ ମତରେ ନାରୀର ଜୀବନ ଏକ ନ୍ୟାୟିକ ସରଳରେଖା ନା ସମତଳ ଉପତ୍ୟକା, ନା ଏଠି ଥାଏ ସେ ଫୁଲର ସମ୍ଭାର, ନା ମୟୂରର ସେ ଛନ୍ଦଭରା ନୃତ୍ୟ। ଉଠାଣି ଗଡ଼ାଣି ସାଙ୍ଗକୁ ଅନେକ ଉଆଁସର ଅଜସ୍ର ଅନ୍ଧାର। ତଥାପି ନାରୀଟିଏ ଶୀତୁଆ ସକାଳର କଳେକର ପରି ମେଲାଇ ଦିଏ ତାର ଚିକମିକ ରଙ୍ଗୀନ ଲୀଳା, ଯାହାକୁ ଦେଖିଲେ ବି ଜଳ ଜଳ ହୋଇ ଦିଶୁଥାଏ ଜୀବନ ଜୁଇରେ ଜଳୁଥିବା ନାରୀର ପ୍ରତିଛବି। ପ୍ରଶ୍ନଟି ଆନ୍ଦୋଳିତ କରେ, କାହିଁକି ଏ ଶିକ୍ଷିତ ସଭ୍ୟ ମାନବ ସମାଜ ନାରୀର ସେ ଅନ୍ତର୍ନିହିତ ସତ୍ତାକୁ ଅନୁଭବ କରିନପାରି ତାକୁ ଏକ ଉଦାହରଣର ବସ୍ତୁଟିଏ କରି ପକାଇଛି? ମା, ମାତୃଭୂମି, ମାତୃଭାଷା, ଏ ତିନୋଟି ଯାକର ସମ୍ମାନ ହେଉଛି ମାର ସମ୍ମାନ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ଲାଭ କଲା। ସାତ ଦରିଆ 13 ନଈ ପାର ହୋଇ ସୁଦୂର ବିଲାତରୁ ଆସିଥିବା ଫିରଙ୍ଗୀ ସେନାପତି କାଳକ୍ରମେ ଭାରତରେ ବସବାସ ସ୍ଥାପନ କଲେ। ଭାରତକୁ ଦେଇ ଶିଖାଇଗଲେ ଗୋଟିଏ କଥା, ସ୍ୱାର୍ଥପରତା। କିନ୍ତୁ ମୁଁ ଚାହେଁ, ମୁଁ ନୁହେଁ, ଆମେ କିପରି ଭଲରେ ରହିବା ଏହା ଜାଣିବା ଉଚିତ। ଏ ସରକାର ଯାଇ ସେ ସରକାର ଆସିବା ଆମର ଲକ୍ଷ୍ୟ ନୁହଁ। ଆମର ଲକ୍ଷ୍ୟ ଏ ଜାତିର ନବନିର୍ମାଣ। ତେଣୁ ଆସନ୍ତୁ ବନ୍ଧୁ, ଆମେ ଏ ଦେଶରେ ସ୍ୱାଧୀନ ହୋଇ ସ୍ୱାଧୀନ ଭାବରେ ରହିବାକୁ ଚାହିଁବା। ଏ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାରକୁ ଆଉ ସହିବା କେତେ ଦିନ? କେତେ ଦିନ ଆମେ ଆଉ ଚୁପ୍ ରହିବା? ଖାଦ୍ୟ ଅଭାବରେ ଛୁଆ ବିକ୍ରି କରୁଥିବା ଦୁଃଖିନୀ ମାଆର ମୁହଁରେ ଭାତ ଗଣ୍ଡାଏ ଦେବାକୁ ପଡ଼ିବ। ଦିନ ଦ୍ୱିପହରରେ ଆମ ମା ଭଉଣୀମାନଙ୍କୁ ଦୁଷ୍କର୍ମରୁ ରକ୍ଷା କରିବାକୁ ପଡ଼ିବ। ନହେଲେ ଆମ ସ୍ୱାଧୀନତାର ମୂଲ୍ୟ କିଛି ବି ରହିବ ନାହିଁ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ହିନ୍ଦ।
ମାଟିରୁ ଉଠୁଛି ଭୋଗ।